ଜୟ ଜଗନ୍ନାଥ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କ ୱେଲୱିସର ପ୍ରିୟଙ୍କା ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆମ ଚ୍ୟାନେଲ୍ ୱେଲୱିସରକୁ। ଏହି ଭିଡ଼ିଓରେ ଆମେ ପଢ଼ିବା ପାର୍ଟସ୍ ଅଫ୍ ସ୍ପିଚ୍ ସିରିଜ୍ର ଆଉ ଗୋଟେ ନୂଆ ଚାପ୍ଟର ଭର୍ବ। ଆଉ ଏଇଟା ପାର୍ଟ 1 ହେବ, ନେକ୍ସଟ ଭିଡ଼ିଓ ପାର୍ଟ 2ରେ ଆସିବ। I Hope କି ଭିଡ଼ିଓଟି ଆପଣମାନଙ୍କ ଷ୍ଟଡ଼ିରେ ଆପଣମାନଙ୍କୁ ହେଲ୍ପ କରିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି ଭର୍ବକୁ ଭଲ ଭାବରେ ବୁଝିବା ପାଇଁ। So take an example of a motor car ବା ଗାଡ଼ି। ୱିଦାଉଟ୍ ଇଞ୍ଜିନ୍ ବା ଇଞ୍ଜିନ୍ ବିନା ଗାଡ଼ିଟି ଚାଲିପାରିବ ନାହିଁ। ଏଇଟା ବହୁତ ବେସିକ୍ କଥା, ଆମେ ଜାଣିଛନ୍ତି। ସୋ ଗାଡ଼ିଟି ଚାଲିବାରେ ଇଞ୍ଜିନ୍ର ମୁଖ୍ୟ ଭୂମିକା ରହିଛି। ଇଞ୍ଜିନ୍ ନଥିଲେ ବା ଖରାପ ଥିଲେ ଗାଡ଼ିଟି ପୁରାପୁରି ଅଚଳ ହେଇଯିବ। ସେମିତିକା ୱିଦାଉଟ୍ ଭର୍ବ, ଭର୍ବ ନଥିଲେ ସେଣ୍ଟେନ୍ସର ମିନିଂ ପୁରାପୁରି ଭୁଲ ହେଇଯିବ ବା ମିନିଂ ବୁଝାପଡ଼ିବ ନାହିଁ। ସୋ ସେଣ୍ଟେନ୍ସରେ ଭର୍ବ ବହୁତ ବଡ଼ ରୋଲ୍ ପ୍ଲେ କରୁଛି। ୟା ପୂର୍ବରୁ ମୁଁ ପାର୍ଟସ୍ ଅଫ୍ ସ୍ପିଚ୍ର ସିରିଜ୍ରେ ନାଉନ୍ର ଭିଡ଼ିଓ ଅପଲୋଡ଼ କରିଥିଲି। ଏବେ ଆମେ ଭର୍ବର ଡେଫିନେସନ୍ରୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା। So according to the definition of verb, a word used to describe an action or saying something about some person or thing is called verb. ଯେଉଁ ୱାର୍ଡ଼ ସବଜେକ୍ଟର କାମ ବା କ୍ରିୟାକୁ ଦର୍ଶାଇଥାଏ, ତାକୁ ଭର୍ବ କୁହାଯାଏ। ଏନାଦର ୱାର୍ଡ଼ରେ ଆମେ କହିପାରିବା, ଭର୍ବକୁ ଆମେ ମଧ୍ୟ action word or doing word କହିପାରିବା, କାହିଁକି ନା ଇଏ କାମକୁ ସୂଚାଉଛି। ଦେନ୍ ଦେଖିବା ଏକ୍ଜାମ୍ପଲ୍, Lucy laughs. Lucy ହସୁଛି। ଏଠି ସବଜେକ୍ଟ କିଏ? ଯାହା ଉପରେ ବେଶୀ ପ୍ରାଧାନ୍ୟ ଦିଆହେଇଛି ବା ଯାହା ବିଷୟରେ କୁହାହେଇଛି, ଯାହା ବିଷୟରେ ଆଲୋଚନା ବି ଚାଲିଛି, ତାହେଲେ ଲୁସି ହେଉଛି ଏଠି ସବଜେକ୍ଟ। ଦେନ୍ ଲୁସି କ'ଣ କରୁଛି? ଲୁସି ହସୁଛି। ତ ଲାଫ୍ ହେଉଛି ଭର୍ବ, କାରଣ ସବଜେକ୍ଟର ଆକ୍ସନ୍ ବା ସବଜେକ୍ଟ କ'ଣ କରୁଛି ଯେଉଁ ୱାର୍ଡ଼ ସୂଚାଏ, ତାକୁ ଭର୍ବ କୁହାଯାଏ। Then next example, the dog is alive. ଏଠି ସବଜେକ୍ଟ କିଏ? କୁକୁର। The dog is alive. କୁକୁର କ'ଣ କରୁଛି? କୁକୁର ବଞ୍ଚିଛି। ତ ଇଜ୍ ଏଠି ଦର୍ଶେଇଲା, ଇଜ୍ ଯେଉଁ ୱାର୍ଡ଼ଟା ରହିଲା, ସିଏ ଦର୍ଶେଇଲା କି କୁକୁର ବଞ୍ଚିଛି ବୋଲି। ତ ଆମେ ଏଠି କମ୍ପ୍ଲିଟ୍ ସେନ୍ସ କଲା, ଇଜ୍ ପାଇଁ ସେଣ୍ଟେନ୍ସଟା ପୁରା କମ୍ପ୍ଲିଟ୍ ସେନ୍ସ କଲା। ତ ଇଜ୍ ହେଉଛି ଏଠି verb. Then next example, the girls are singing a song. ଝିଅମାନେ ଗୀତ ଗାଉଛନ୍ତି। ତ ଏଠି ଝିଅମାନେ ହେଉଛନ୍ତି, ଦ ଗାର୍ଲସ ହେଉଛି ଏଠି ସବଜେକ୍ଟ। ଯେଉଁ ୱାର୍ଡ଼ଟା ରିପ୍ରେଜେଣ୍ଟ କରୁଛି କି ଗାର୍ଲସ ମାନେ କ'ଣ କରୁଛନ୍ତି, ସେଇଟା ହେବ ଭର୍ବ। ତ ଆର୍ ହେଉଛି ଏଠି verb. Next example, Gopal goes to school. Gopal school ଯାଉଛି। ତ ଗୋପାଳ କ'ଣ କରୁଛି? ସ୍କୁଲ ଯାଉଛି। ଗୋଜ୍ ହେଉଛି ଏମିତି ଏକ ୱାର୍ଡ଼ ଯେଉଁଠିକି ଏଠି ସେ ଆମକୁ ସେଣ୍ଟେନ୍ସ ବୁଝିବାରେ ହେଲ୍ପ କରୁଛି। ତ ଗୋଜ୍ ଏଠି ହେଉଛି ଭର୍ବ। ତ କ'ଣ ହେଲା ନା laughs, is, are, goes have been used in the sentence which are saying something about Lucy, dog, girls and Gopal respectively. ତ ଏଇସବୁ ଏକ୍ଜାମ୍ପଲ୍ରୁ ଆମେ ଜାଣିପାରିଲେ ଭର୍ବର କାମ କ'ଣ। Then verb can be of two kinds. One is transitive verb, ଯାହାକୁ ଓଡ଼ିଆରେ କହନ୍ତି ସକର୍ମକ କ୍ରିୟା। ଏନାଦର is intransitive verb, ଯାହାକୁ ଓଡ଼ିଆରେ କହନ୍ତି ଅକର୍ମକ କ୍ରିୟା। ଦେନ୍ ଦେଖିବା transitive verb. According to the definition of transitive verb, if a verb needs an object to complete the sense, it is called a transitive verb. ଯେଉଁ ଭର୍ବ କିଛି ଅର୍ଥ ପ୍ରକାଶ କରିବା ପାଇଁ ଆଉ ଗୋଟେ ୱାର୍ଡ଼କୁ ଆବଶ୍ୟକ କରୁଥିବ, ତାହାକୁ ସକର୍ମକ କ୍ରିୟା ବା ଟ୍ରାଞ୍ଜିଟିଭ୍ ଭର୍ବ କହନ୍ତି। For example, Lucy made a doll. Lucy କଣ୍ଢେଇଟିଏ ତିଆରି କଲା। ଏଠି ସବଜେକ୍ଟ କିଏ? ଲୁସି। ଆଉ ଭର୍ବ କିଏ? ମେଡ୍। ଯଦି ଆମେ କହିବା ଲୁସି ମେଡ୍, ଲୁସି ତିଆରି କଲା, କ'ଣ ତିଆରି କଲା, କିଛି ମିନିଂ ବୁଝି ହେଉନାହିଁ। ସୋ ଏଠି ଆଉ ଗୋଟେ ୱାର୍ଡ଼ର ଆବଶ୍ୟକ ପଡ଼ୁଛି, ଯେଉଁଟାକି ହେଉଛି ଏ ଡଲ୍। ଦେନ୍ ଯାଇକି ସେଣ୍ଟେନ୍ସର ମିନିଂ ପୁରା ବୁଝି ହେଉଛି କି ଲୁସି କଣ୍ଢେଇଟିଏ ତିଆରି କଲା। ସେମିତିକି the man killed a snake. ଯଦି ଆମେ ଖାଲି କହିବା ଦ ମେନ୍ କିଲ୍ଡ, ଆମେ କିଛି ବୁଝିପାରିବା କି? କମ୍ପ୍ଲିଟ୍ ସେନ୍ସ ହେଉଛି କି କିଛି ସେଣ୍ଟେନ୍ସର? ମଣିଷ, ଲୋକଟି ମାରିଦେଲା। କ'ଣ ମାରିଲା? ସ୍ନେକ୍କୁ ମାରିଲା। ତାହେଲେ ଆମେ ସ୍ନେକ୍ଟା ହେଉଛି ଏନାଦର ୱାର୍ଡ଼ ଯେଉଁଟାକି ରିକ୍ୱାୟାର କରୁଛି କିଲ୍ଡ। ଆମେ ବୁଝିପାରୁଛନ୍ତି କି ତାହେଲେ ଲୋକଟି ସାପକୁ ମାରିଲା। ସେମିତିକା the gardener water the plant. ମାଳି ପାଣି ଦେଲେ। କେଉଁଠି ପାଣି ଦେଲେ? ଗଛରେ ପାଣି ଦେଲେ। ଦ ପ୍ଲାଣ୍ଟ ହେଉଛି ଏନାଦର ୱାର୍ଡ଼ ଯାହା ପାଇଁ ଆମେ ବୁଝିପାରୁଛନ୍ତି କି ମାଳିଟି ଗଛରେ ପାଣି ଦେଲା। ସେମିତି the girl open the window. Open ହେଉଛି ଏଠି ଭର୍ବ, ଦ ଗାର୍ଲ ହେଉଛି ଏଠି ସବଜେକ୍ଟ। ଯଦି ଆମେ ଖାଲି କହିବା ଦ ଗର୍ଲ ଓପନ୍ଡ, କ'ଣ ଖୋଲିଲା? ୱିଣ୍ଡୋ ଖୋଲିଲା। ତ ଏଠି ଓପନ୍ଡ ହେଉଛି ଯେଉଁ ଭର୍ବ ଯିଏକି ଆଉ ଗୋଟେ ୱାର୍ଡ଼ ରିକ୍ୱାୟାର କରୁଛି ଦ ୱିଣ୍ଡୋକୁ to make complete sense.
ଓକେ, ଦେନ୍ ଦେଖିବା intransitive verb. According to the definition of intransitive verb, if a verb doesn't need an object to complete the sense, it is called an intransitive verb. ଯେଉଁ ଭର୍ବ କିଛି ଅର୍ଥ ପ୍ରକାଶ କରିବା ପାଇଁ ଆଉ ଗୋଟେ ୱାର୍ଡ଼ର ଆବଶ୍ୟକ କରୁନଥିବ, ତାହାକୁ ଅକର୍ମକ କ୍ରିୟା ବା ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କୁହାଯାଏ, ସରି, ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଡଗ୍ସ ବାର୍କ, କୁକୁରଟି ଭୁକୁଛି। ଏଠି ଯଦି ଭୁକିବା କଥା କୁହାହେଲେ ଆମେ ପଚାରନ୍ତି କି କେବେ କେମିତି ଭୁକିଲା, କାହିଁକି ଭୁକିଲା, ଏସବୁ କିଛି ୱାର୍ଡ଼ ରିକ୍ୱାୟାର କରୁନାହିଁ। ତ ଏଇ ଟାଇପ୍ର ଭର୍ବକୁ ଆମେ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କହିବା। ଯେମିତିକି fly, shines, the birds fly, the sun shines. ଏଠି ଆମେ ପଚାରିବାନି କି କେମିତି ଚଢ଼େଇଟା ଉଡ଼ୁଛି। ତ ଏଇଭଳିଆ ଭର୍ବକୁ ଆମେ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ କହିବା। ମୁଁ ଆଶା କରୁଛି କି ଆପଣମାନଙ୍କର ଏଠି ଭର୍ବର ଯେଉଁ ଟ୍ରାଞ୍ଜିଟିଭ୍ ଆଉ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବଟା କ୍ଲିୟର ହେଇଥିବ, ଡାଉଟ୍ କ୍ଲିୟର ହେଇଥିବ ବୋଲି। ଆଉ ଯଦି କ୍ଲିୟର ହେଇଥିବ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।